ଗତ ସପ୍ତାହରେ ବୁଗୁଡ଼ା ଥାନା ଅନ୍ତର୍ଗତ ଗହୁଙ୍ଗୁ ଗାଁର କଟାସୀ ବନ୍ଧ ନିକଟରେ ଘଟିଥିବା ଡକାୟତି ଓ ଆକ୍ରମଣ ଘଟଣାରେ ପୋଲିସ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଗିରଫ ଅଭିଯୁକ୍ତ ଜଣକ ହେଲେ କେନ୍ଦୁପଦର ଗ୍ରାମର ଅମିତ ବରାଡ଼। ଏହି ଘଟଣାକୁ ନେଇ ତୁର୍ତୁରୀ ଗ୍ରାମର ଦେବାଶିଷ ନାୟକ ଓ ଆଦିପୁର ଗ୍ରାମର ପ୍ରତିମା ନାୟକ ବୁଗୁଡ଼ା ଥାନାରେ ଏକ ମାମଲା ରୁଜୁ କରିଥିଲେ। ତେବେ ଘଟଣାର ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଗତ ଫେବୃଆରୀ 28 ତାରିଖ ଅପରାହ୍ନରେ ଦେବାଶିଷ ଓ ତାଙ୍କ ପିଉସୀ ପ୍ରତିମା ବାଇକ୍ରେ ଯାଉଥିବା ବେଳେ କଟାସ ବନ୍ଧ ନିକଟରେ ଏକ ଡକାୟତ ଦଳ ସେମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏହି ସମୟରେ ଡକାୟତମାନେ ପ୍ରତିମାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇ ଫେରାର ହୋଇଯାଇଥିଲେ। ଖବର ପାଇ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରି ପୋଲିସ ଅଭିଯୁକ୍ତ ଅମିତକୁ ଗିରଫ କରିବାରେ ସଫଳ ହୋଇଛି। ତାଠାରୁ ଏକ ବାଇକ୍ ଏବଂ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସର ଉଦ୍ୟମ ଜାରି ରହିଛି। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।